Welcome to my YouTube channel. ଆଜି ଆମେ ଲିପି ଉପରେ ପଢ଼ିବା। ଆସ, ସବୁ ଭାଷାରେ ତ ଧ୍ୱନି ଅଛି, ମାତ୍ର କେବଳ ସମୃଦ୍ଧ ଭାଷାରେ ଲିପି ଥାଏ। ଲିପିକୁ ଦେଖି ଧ୍ୱନି ଉଚ୍ଚାରିତ ହୋଇଥାଏ। ଏଠି ଧ୍ୱନି ଯେଉଁ କହିଛି, ଧ୍ୱନିର କଥା ମାନେ ଘଣ୍ଟର ଧ୍ୱନି, ଶଙ୍ଖର ଧ୍ୱନି ନୁହଁ। ଏଠି ଧ୍ୱନି ମାନେ ବାଗ୍ଯନ୍ତ୍ରରୁ ନିଃସୃତ ହେଉଥିବା ବା ବାଗ୍ଯନ୍ତ୍ରରୁ ବାହାରୁଥିବା ଧ୍ୱନି, ଯାହାକୁ ଆମେ ଭାଷିକ ଧ୍ୱନି ବି କହିଥାଉ। ଲିପିର ବିକଶିତ ରୂପ ହେଉଛି କ'ଣ ନା ଧ୍ୱନି। ବର୍ଣ୍ଣ ସାଧାରଣ ଭାବେ ଗୋଟିଏ ଗୋଟିଏ ଲିପି ପାଇଁ ଗୋଟିଏ ଗୋଟିଏ ଧ୍ୱନି ରଖାଯାଇଥାଏ। ମାତ୍ର କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ରହିଥାଏ, ଯେମିତିକି ଦନ୍ତେଶ, ତାଲବେଶ, ମୁଦ୍ନେଶ। ଏହାର ଉଚ୍ଚାରଣ ଏକା ପ୍ରକାରର। ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇଟି ଲିପି ମଧ୍ୟ ବ୍ୟବହାର ହୋଇଥାଏ, ହର୍ଷଇ ଦୀର୍ଘଇ ଆଉ ହର୍ଷଉ ଦୀର୍ଘଉ। ଲିପିର ବିକଶିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ଆମେ ଏମିତି କହିପାରିବା, ଲିପି ହିଁ ହେଉଛି ବର୍ଣ୍ଣ ଏବଂ ବର୍ଣ୍ଣ ଯେଉଁ ଶୈଳୀରେ ସଜା ହୋଇ ଶିଖାଯାଇଥାଏ, ତାହାକୁ ଆମେ ବର୍ଣ୍ଣମାଳା କହିଥାଉ। ଅତୀତରେ ବିଭିନ୍ନ ଘଟଣାବଳୀ, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି କେଉଁଠି ଲିପିବଦ୍ଧ ହେଉଥିଲା ନା ମାଟିର ଟାଇଲ୍, ତମ୍ବା ପଟା ବା ଯାହାକୁ ଆମେ ତାମ୍ର ଫଳକ ବୋଲି କହୁଛୁ, ପଶୁ ଚମଡ଼ା, ସ୍ତମ୍ଭ, ମନ୍ଦିରର କାନ୍ଥ, ପଥର ତଥା ତାଳପତ୍ରରେ କ'ଣ ନା ଲେଖାଯାଉଥିଲା। ଆଉ ଥରେ ବୁଝିବା, ଲିପିବଦ୍ଧ କେଉଁଠି ହେଉଥିଲା ନା କ'ଣ କ'ଣ ହେଉଥିଲା ନା ଅତୀତର ବିଭିନ୍ନ ଘଟଣାବଳୀ, ଯାହା ବିତି ଯାଇଛି ତାହାର ଘଟଣାବଳୀ, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ରାଜାମାନେ କେମିତି ଶାସନ କରୁଥିଲେ, ସାମାଜିକ ପ୍ରଥା, ପରମ୍ପରା, ଚଳଣି ଇତ୍ୟାଦିକୁ ମାଟିର ଟାଇଲ୍, ତମ୍ବା ପଟା ବା ତାମ୍ର ଫଳକରେ, ପଶୁ ଚମଡ଼ା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର ତଥା ତାଳପତ୍ରରେ ହିଁ ଲିପିବଦ୍ଧ ହେଉଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ମାଟି ଖୋଳି ସେଥିରୁ ଉଦ୍ଧାର କରିଛନ୍ତି ଦୁଇଟି ସହର, ପ୍ରାଚୀନ ସହର ଦେଖିବା। ସେମାନେ ସିନ୍ଧୁ ନଦୀ ଉପତ୍ୟକାରୁ ବିଭିନ୍ନ ସ୍ଥାନ ଖୋଜି ଦୁଇଟି ପ୍ରାଚୀନ ସହର ଉଦ୍ଧାର କଲେ। ସେହି ଦୁଇଟି ସହରର ନାମ କ'ଣ ନା ହରପ୍ପା ଆଉ ମହେଞ୍ଜୋଦାରୋ। ହରପ୍ପା ଆଉ ମହେଞ୍ଜୋଦାରୋ। ବର୍ତ୍ତମାନ ଏହି ସହର ପାକିସ୍ତାନରେ ଅବସ୍ଥିତ। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହର ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। 1922ରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ଅର୍ଥ କ'ଣ ନା ମହେଞ୍ଜୋଦାରୋ ଅର୍ଥ ହେଉଛି ମୃତ ନଗରୀ। ମିଶର ଆରବ ହେଉଛି ଏକ ଦେଶ ଯାହା କେଉଁଠି ଅବସ୍ଥିତ ନା ଉତ୍ତର ଆଫ୍ରିକାରେ ଅବସ୍ଥିତ। ସେ ରାଜାଙ୍କୁ ଫ୍ୟାରୋ ବୋଲି କୁହାଯାଉଥିଲା। ସେ ରାଜାଙ୍କୁ ମରିଗଲା ପରେ ତାଙ୍କୁ ଯେଉଁଠି ନେଇକିନା କବର ଦିଆଯାଉଥିଲା, ସେ କବରକୁ ଇଜିପ୍ଟ ବୋଲି କୁହାଯାଉଥିଲା। ସେ ଇଜିପ୍ଟର କେମିତି ତାର ଚିତ୍ର ଦେଖିପାରୁଥିବ, ତ୍ରିକୋଣିଆ ଚିତ୍ର। ସେ ଇଜିପ୍ଟ ଏହିପରି ଦେଖିବା ପାଇଁ। ଇଜିପ୍ଟ ବାହାର କାନ୍ଥରେ ଯେଉଁ ଚିତ୍ରାକ୍ଷର ବ୍ୟବହାର ହେଉଥିଲା, ସେଇଟା ବି ଗୋଟେ ପ୍ରକାର ଲିପି। ସେଇ ଲିପିକୁ କ'ଣ କୁହାଯାଉଥିଲା ନା ହିରୋଗ୍ଲିଫ ବୋଲି। ହିରୋଗ୍ଲିଫ, ଇଜିପ୍ଟ କାନ୍ଥରେ ଯେଉଁ ଲେଖା ହେଉଥିଲା ଚିତ୍ରାକ୍ଷର, ତାକୁ ହିରୋଗ୍ଲିଫ ବୋଲି କୁହାଯାଉଥିଲା। ମେସୋପଟାମିଆ ବା ସୁମେରୀୟ ସଭ୍ୟତାକୁ ବିଶ୍ୱର ପ୍ରାଚୀନ ସଭ୍ୟତା ବୋଲି କୁହାଯାଏ। ସେଇ ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଲିପିକୁ କ୍ୟୁନିଫର୍ମ ବୋଲି କୁହାଯାଉଥିଲା। ଆସ ଦେଖିବା ପ୍ରାଚୀନ ଭାରତୀୟ ଚିତ୍ରଲିପି, ଲାଙ୍ଗୁଏଜ ରାଇଟିଂ ସିଷ୍ଟମ ଦେଖିବା। ସର୍ବପ୍ରଥମେ ମହେଞ୍ଜୋଦାରୋ ଓ ହରପ୍ପାରୁ କେଉଁ ଲିପି ନା ସୈନ୍ଧବ ଚିତ୍ରଲିପି। ମହେଞ୍ଜୋଦାରୋ, ହରପ୍ପା, ଯାହା ମୁଁ ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ସେଠି କି ଲିପି ଦେଖାଯାଉଥିଲା ନା ସୈନ୍ଧବ ଚିତ୍ରଲିପି। ସର୍ବପ୍ରଥମେ ଚିତ୍ରଲିପି। ଏହାର ମଧ୍ୟବସ୍ଥାକୁ ହରପ୍ପା ଲିପି କୁହାଯାଉଥିଲା।
ଏହାର ମଧ୍ୟାବସ୍ଥାକୁ ହରପ୍ପା ଲିପି ବୋଲି କୁହାଯାଉଥିଲା। ତାପରେ କେଉଁ ଲିପି ଆସିଲା ନା ଅଶୋକଙ୍କର ଅନୁଶାସନ ସମୟରେ ଗୋଟେ ଲିପି ପ୍ରଚଳିତ ଥିଲା। ସେଇ ଲିପିକୁ କ'ଣ କୁହାଯାଉଥିଲା ନା ପ୍ରାଚୀନ ବ୍ରାହ୍ମୀ ଲିପି କୁହାଗଲା। କେଉଁଠି ଦେଖାଗଲା ନା ଧଉଳଗିରି ଆଉ ଜଉଗଡ଼ ଅନୁଶାସନରେ ଏଇ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ଦେଖାଗଲା। ସେ ଅଶୋକଙ୍କ ସମୟରେ ଆଉ ଗୋଟିଏ ସମସାମୟିକ ଲିପି ଦେଖାଯାଉଥିଲା। ସେ ଲିପିକୁ ଆମେ ଖରୋଷ୍ଠୀ ଲିପି ବୋଲି କହିଥାଉ। ଏହାର କ'ଣ ନା ଏହା ହେଉଛି ଲିଖନ ପ୍ରଣାଳୀ କ'ଣ ନା ଦକ୍ଷିଣରୁ ବାମକୁ। ଲିଖନ ପ୍ରଣାଳୀ ଖରୋଷ୍ଠୀ ଲିପିର ଦକ୍ଷିଣରୁ ବାମକୁ। ଏଇ ଖରୋଷ୍ଠୀ ଲିପି କେଉଁଠି ଦେଖାଯାଉଥିଲା ନା ଅଶୋକଙ୍କର ମାନସେରା ଓ ସାହାବାଜଗଡ଼ ଅଭିଲେଖରେ ଖରୋଷ୍ଠୀ ଲିପି ଦେଖାଯାଉଥିଲା। ତା ମାନେ ଆମେ କ'ଣ ଜାଣିଲେ ନା ସର୍ବପ୍ରଥମେ ମହେଞ୍ଜୋଦାରୋ ହରପ୍ପାରୁ ସୈନ୍ଧବ ଲିପି ବା ହରପ୍ପା ଲିପି। ତାପରେ ଅଶୋକଙ୍କ ସମୟରେ କ'ଣ ଦେଖାଗଲା ନା ପ୍ରାଚୀନ ବ୍ରାହ୍ମୀ ଲିପି ଧଉଳଗିରି ଆଉ ଚଉଗଡ଼ ଅନୁଶାସନରେ। ତାପରେ କ'ଣ ନା ସେହି ସମୟରେ ହିଁ ଗୋଟେ ସମସାମୟିକ ଲିପି ଦେଖାଯାଉଥିଲା। ସେ ଲିପିକୁ ଆମେ ଖରୋଷ୍ଠୀ ଲିପି ବୋଲି କହିବା। ସେଇ ଖରୋଷ୍ଠୀ ଲିପି କେଉଁଠି ଦେଖାଗଲା ନା ଅଶୋକଙ୍କର ମାନସେରା ଓ ସାହାବାଜଗଡ଼ରେ ଏହି ଖରୋଷ୍ଠୀ ଲିପି ଦେଖାଗଲା। ମାତ୍ର ପଞ୍ଜାବର ଏଇ ଲିପିଟା ପଞ୍ଜାବର ବେଶୀ ଗ୍ରହଣ କରିଥିଲେ, କିନ୍ତୁ ପଞ୍ଜାବର କେତେ ଶିକ୍ଷିତ ଗୋଷ୍ଠୀ କ'ଣ କଲେ ନା ଖରୋଷ୍ଠୀ ଲିପିକୁ ତ୍ୟାଗ କରି ପ୍ରାଚୀନ ବ୍ରାହ୍ମୀ ଲିପିକୁ ହିଁ ଗ୍ରହଣ କଲେ। ପରବର୍ତ୍ତୀ କାଳରେ କ'ଣ ନା ପରବର୍ତ୍ତୀ ବ୍ରାହ୍ମୀ ଲିପି ନାମରେ ପରିଚିତ ହେଲା। ଏଇ ପରବର୍ତ୍ତୀ ବ୍ରାହ୍ମୀ ଲିପି କେଉଁଠି ଦେଖାଗଲା ନା କଳିଙ୍ଗ ସମ୍ରାଟ ଖାରବେଳଙ୍କର ଦୀର୍ଘ ଅନୁଶାସନ ହାତୀ ଗୁମ୍ଫାରେ ଏଇ ପରବର୍ତ୍ତୀ ବ୍ରାହ୍ମୀ ଲିପି ଦେଖାଗଲା ଖାରବେଳଙ୍କ ସମୟରେ। ତାପରେ ଏଇ ବ୍ରାହ୍ମୀ ଲିପିରେ କ'ଣ ଥିଲା ନା ବିନ୍ଦୁ ଯୋଗ କରିବାର ପଦ୍ଧତି ନଥିଲା। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଚୂଳ ଯୋଗ କରିବାର ପଦ୍ଧତି ଥିଲା, ଏ ବିନ୍ଦୁ ହିଁ ନଥିଲା। ଏମିତି ପରୀକ୍ଷାରେ ଆସିପାରେ, ବିନ୍ଦୁ ନା ଚୋଳ ଯୋଗ? ବିନ୍ଦୁ ହିଁ ନଥିଲା, ବିନ୍ଦୁ କଥା ନଥିଲା। କ'ଣ ଥିଲା ନା ଚୂଳ ଯୋଗ କରିବାର ପଦ୍ଧତି ହିଁ ଥିଲା। ସମୟକ୍ରମେ ଆକୃତିଗତ ପରିବର୍ତ୍ତନ ଘଟି ତାପରେ କେଉଁ ଲିପି ଆସିଲା ନା ଗୁପ୍ତ ଲିପିର ସୂତ୍ରପାତ ହେଲା। ମନେ ରଖିବ ପିଲାମାନେ, ଏଇ ଗୁପ୍ତ ଲିପିରେ ହିଁ ତାମ୍ରପତ୍ର ଲେଖାଗଲା। ତାମ୍ରପତ୍ରରେ ଏଇ ଗୁପ୍ତ ଲିପି ହିଁ ସର୍ବପ୍ରଥମେ ଲେଖାଗଲା। ତାମ୍ରପତ୍ରରେ ହିଁ ଗୁପ୍ତ ଲିପିର ନିଦର୍ଶନ ସର୍ବପ୍ରଥମେ ଦେଖିବାକୁ ମିଳେ। ଆସ ଦେଖିବା ଏଇ ତାମ୍ରପତ୍ର ଗୁଡ଼ିକ କ'ଣ କ'ଣ ନା ଖ୍ରୀଷ୍ଟପର 570ରେ ଧର୍ମରାଜଙ୍କ ସୁମଣ୍ଡଳ ତାମ୍ର ଶାସନ, ଖ୍ରୀଷ୍ଟପର 600ରେ ଲୋକ ବିଗ୍ରହଙ୍କର କଣାସ ତାମ୍ର ଶାସନ, ଖ୍ରୀଷ୍ଟପର 602ରେ ଶିବରାଜଙ୍କର ପଟିଆ ତାମ୍ର ଶାସନ, ଖ୍ରୀଷ୍ଟପର 662ରେ ଗଞ୍ଜାମ ତାମ୍ର ଶାସନ। ତାମାନେ 570ରେ ଧର୍ମରାଜଙ୍କର ସୁମଣ୍ଡଳ, 600ରେ ଲୋକ ବିଗ୍ରହଙ୍କ କଣାସ, 602ରେ ଶିବରାଜଙ୍କର ପଟିଆ ତାମ୍ରଶାସନ, 662ରେ ଗଞ୍ଜାମ ତାମ୍ରଶାସନ। ଗୁପ୍ତ ରାଜତ୍ୱକାଳୀନ ଓଡ଼ିଶାରେ ଖୋଦିତ ତାମ୍ରଲେଖମାନଙ୍କରେ ଓଡ଼ିଆ ଲିପିର ଅନୁରୂପ ଦେଖିବାକୁ ମିଳେ। ଛଅଟି ଲିପି ଦେଖିବା ଓଡ଼ିଆ ଲିପିର କ'ଣ କ'ଣ ନା ଖ, ଗ, ମୂର୍ଦ୍ଧେଣ, ଥ, ଦ ଆଉ ତାଲବେଶ। ଏଇ ଛଅଟି ଲିପି ଗୁପ୍ତ ରାଜତ୍ୱକାଳୀନ ଓଡ଼ିଶାରେ ଖୋଦିତ ତାମ୍ରଲେଖମାନଙ୍କରେ ହିଁ ଏଇ ଓଡ଼ିଆ ଲିପି ଛଅଟିର ଅନୁରୂପ ଆମେ ଦେଖିବାକୁ ପାଉ। ଏହି ଲିପି ସହିତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରୟାଗ ସ୍ତମ୍ଭ ଲିପିର ସାମଞ୍ଜସ୍ୟ ଥିବାରୁ ଏହାକୁ ଆମେ ଗୁପ୍ତ ଲିପି ବୋଲି ନାମିତ କରିଥାଉ। ତାପରେ ଦେଖିବା ଗୁପ୍ତ ଲିପି ପରେ କେଉଁ ଲିପି ଆସିଲା ନା ଗୁପ୍ତ ଲିପି ପରେ ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଥିଲା କ'ଣ ନା ପେଟିକା ଶୀର୍ଷକ ବା ବକ୍ସ ହେଡେଡ୍ ଲିପି। ସେ ପେଟିକା ଶୀର୍ଷକ ଲିପିକୁ ବକ୍ସ ହେଡେଡ୍ ବୋଲି ମଧ୍ୟ କୁହାଯାଇଥାଏ। BOXHEADED, box headed ଲିପି ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ଅକ୍ଷର ଶୀର୍ଷରେ ପେଡ଼ି ଭଳି ଚାରିକୋଣିଆ କ'ଣ ନା ପେଟିକା ଶୀର୍ଷକ ଲିପି। ଗୁପ୍ତ ଯୁଗର ଅବସାନ ପରେ ବାକାଟକ ବଂଶୀୟ ମହାରାଜା ପ୍ରବରସେନ ଦ୍ୱିତୀୟ ତାମ୍ରଫଳକରେ ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିର୍ଦ୍ଦେଶନ ମିଳେ। ପେଟିକା ଶୀର୍ଷକ ଲିପି କ'ଣ ନା ଗୁପ୍ତ ଯୁଗର ତ ଅବସାନ ହେଇଗଲା, ତାପରେ କିଏ ଆସିଲେ ନା ବାକାଟକ ବଂଶୀୟ ରାଜା ପ୍ରବରସେନ ଦ୍ୱିତୀୟ ପାଖରେ ଏଇ ବକ୍ସ ହେଡେଡ୍ ଲିପି ବା କ'ଣ କି ଲିପି, ବକ୍ସ ହେଡେଡ୍ ଲିପି ଆଉ କ'ଣ ବକ୍ସ ହେଡେଡ୍ ଲିପି ଆଉ।